ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା ବେଳେ ଓଡ଼ିଶାରେ ପାଞ୍ଚଟି ଲୋକସଭା ଆସନରୁ ସବୁଠାରୁ ବରଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାତଟି ବିଧାନସଭା କ୍ଷେତ୍ରରେ ପଦମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଅନ୍ୟତମ। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବେଲପାହାଡ଼ ସ୍ଥିତ ଜାମକାନି ଗ୍ରାମ ବୁଥ୍ ନମ୍ବର 5, 10, 11, 12 ଭୋଟ କେନ୍ଦ୍ରକୁ ଯାଇ ଭୋଟର ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଛନ୍ତି। ଆସନ୍ତୁ ଜାଣିବା ଲୋକଙ୍କ ପ୍ରତିକ୍ରିୟା।
आप खुद आए हैं कि कुछ?
सुविधा भी है, सब भी है और मेरा मत का अधिकार है मत देने का, तो मैं तो मत दूंगा ना, अपना वोट का अधिकार है मेरा।
तो आपको अच्छा लग रहा है?
अच्छा लग रहा है।
सरकार की तरफ से क्या सुविधा किया गया है, बंदोबस्त किया गया है?
जो भी सुविधा है, सबका, सबके सुविधा के लिए सब बराबर है, सब ठीक है।
नहीं, सरकार का तरफ से जैसे कोई पानी वानी का व्यवस्था?
पानी का व्यवस्था भी है, सब सुविधा कर रहे हैं, सब जनता भी कर रहे हैं, पार्टी वाले भी कर रहे हैं, सब कर रहे हैं।
तो क्या लग रहा है आपको, क्या लग रहा है, कैसे वोट अभी कितना जोर से चल रहा है, मतलब?
वोट तो अभी अच्छा पोजीशन में चल रहा है, बट जो
आपको क्या लग रहा है कि किसको सपोर्ट में वोट जाने के लिए आपको लग रहा है?
नहीं, सपोर्ट जो सरकार काम करेगा उसका सपोर्ट में हम काम करेंगे, उसको वोट देंगे, जो भी सरकार है। बस यही है मेरा ये है कोई और।
ଧନ୍ୟବାଦ। ମୁଁ ଆପଣଙ୍କୁ ଶାନ୍ତି ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାମଟା କୁହନ୍ତୁ।
ମୁକୁଲ ସିଂ।
ଆପଣ ଏତେ ଖରାରେ ବ୍ୟବସ୍ଥା ଥାଇକିରି ବି, ଖରା ଥାଇକିରି ଆପଣ ଆସିଥିଲେ ଭୋଟ ଦେବା ପାଇଁ, କେମିତି ଲାଗୁଛି ଆପଣ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆପଣ ଏଇଠି ଆମର ଯେତେ ସୁବିଧା କରାହେଇଥିଲା ତାର ଲାଗି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ମୁଁ ଜେନେରାଲ ପବ୍ଲିକକୁ କହିବି କି ଏଇ ସୁବିଧାଟା ଯେଉଁ ଆମକୁ ମିଳୁଛି, ଆମର ନିଜର ଯେଉଁ ଅଧିକାର ଅଛି, ଭୋଟର ଦେବାର ଅଧିକାର ଅଛି, ସେ ଭୋଟଟା ଦେବାର ବହୁତ ଜରୁରୀ ହେ। ଆଉ ଯେହେତୁ ଆମେ ଆମର ଦେଶକୁ ସୁରକ୍ଷାରେ ଭଲ କରି ରଖିପାରିବା, ଆମେ ଭୋଟଟା ଦେଲେ ଆଉ ସହି କ୍ୟାଣ୍ଡିଡେଟ୍ ଚୁଣିଲେ ଆମେ ଆମର ଉନ୍ନତି ହେବ, ଆମର ଦେଶର ବି ଉନ୍ନତି ହେବ।
ଆଚ୍ଛା, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହେଇଥିଲା କି?
ସରକାର ତରଫରୁ ବ୍ୟବସ୍ଥା ହେଇଥିଲା, ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ହେଇଥିଲା, ସବୁ ବ୍ୟବସ୍ଥା ହେଇଥିଲା। ଆଉ ଆମର ସବକର୍ନୁ ଭଲ ବ୍ୟବସ୍ଥା କହିଲେ ଯେଉଁ ଜଲ, ପାନୀୟ ଜଳ ଆଉ କୋଲ୍ଡ ଡ୍ରିଙ୍କ, ସରବତ, ଏଇ ଯେଉଁ ସୁବିଧା ହେଇଥିଲା TRL କୋରସାଖୀ ତରଫରୁ, ସେଇଟା ବହୁତ ଭଲ ସୁବିଧା ଦେଇଥିଲେ। ଆଉ ପୁରା ସକାଳୁ ସେମାନେ 5ଟା 5:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ସେମାନେ ପୁରା ଯୋଗଦାନ ଦେଇକରି TRL ଆଡ଼ୁ ପାଣି, ସରବତ ସବୁ ସୁବିଧା ଦିଆହେଇଥିଲା, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ଆଉ ତାକୁ ଆମେ ଆକ୍ସେପ୍ଟ କରୁଛୁ କି ଏମିତି ସୁବିଧା ସବୁ ଜାଗାରେ ହେବାର କଥା।
ଆଚ୍ଛା, ଭିନ୍ନକ୍ଷମ ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି ସରକାରଙ୍କ ତରଫରୁ? ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା
ହଁ, ବ୍ୟବସ୍ଥା କରାହେଇଥିଲା, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାହେଇଥିଲା, ପ୍ଲସ୍ ଯେଉଁ ମତଲବ ସିନିୟର ସିଟିଜେନ୍ ପାଇଁ ଭୋଟିଂ ଲାଗି ତାଙ୍କୁ ସୁବିଧା କରିକିରି ଲାଇନ୍ରୁ ପହଲା ତାଙ୍କୁ ଭୋଟିଂ ଦିଆହେଉଥିଲା। ଆଉ ଭୋଟିଂ ଦେଇକରି ତାଙ୍କୁ ଭଲ କରି ବାହାର କରିକିରି ତାଙ୍କୁ ଯାଇପାରୁଥିଲେ ଆରାମସେ।
ଘରକୁ ପଠେଇ ପାରୁଥିଲେ?
ହଁ।
ସୁବିଧାରେ ଘରକୁ ପଠେଇ
ଘରକୁ ପଠାଇ ପାରୁଥିଲେ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ହେଇଥିଲା, ସେଥିରେ ଆପଣ ଆସିଥିଲେ ଭୋଟ ଦେବା ପାଇଁ, ତ ଆପଣଙ୍କୁ କେମିତି ଲାଗିଲା? ବ୍ୟବସ୍ଥା କେମିତି ଥିଲା ଆଉ କେମିତି ଲାଗିଲା? ଉତ୍ସାହ ଅଛି କି ନାହିଁ ଆପଣଙ୍କ ଭୋଟ ଦେବା ପାଇଁ?
ବହୁତ ଉତ୍ସାହ ଅଛି। ଏଇଠି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ହେଲା ଆଉ ଏଇଠି ବହୁତ ପ୍ରଚୁର ମାତ୍ରାରେ ସବୁ ଯୋଗାଡ଼ ରଖା ହେଇଥିଲା, ଯେମିତି TRL ପାଣି, ସରବତର, କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହେଇଥିଲା। ଯେହେତୁ ବହୁତ ଭଲ ଲାଗିଲା। ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ଆଉ ଯେମିତି ଇଏ ମତଲବ TRL ଆଡ଼ୁ କି ପାର୍ଟି ଆଡ଼ୁ ବି ମତଲବ ଟେଣ୍ଟ ଟୁଣ୍ଟ ଲଗେଇକିରି ଭଲ କରି ମତଲବ ଯେମିତି ସୁବିଧା କରାହେଇଥିଲା, ଲୋକମାନେ ଯେମିତି ହଇରାଣ ହେବେନି।
ତ ବିକଳାଙ୍ଗ ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା?
ହଁ, ବିକଳାଙ୍ଗ ଲାଗି ବି ବ୍ୟବସ୍ଥା କରାହେଇଥିଲା। ତାଙ୍କ ଲାଗି ହ୍ୱିଲ୍ ଚେୟାର ସବୁ ଯୋଗାଡ଼ କରାହେଇଥିଲା, ଯେମିତିକି ସମସ୍ତଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ବହୁତ ଯୋଗାଡ଼ ଥିଲା, ଯେନ୍ଟାକି ସବୁ ସମସ୍ତଙ୍କୁ ଆମେ ଭୋଟ ଭଲ କରି ଦେଇ ନେଇ ପାରିଲୁ।
ଶାନ୍ତି ଶୃଙ୍ଖଳା ଭାବରେ ଭୋଟ
ପୁରା ଶାନ୍ତି ଶୃଙ୍ଖଳାରେ ଭୋଟ ହେଲା।
କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ?
ନାଇଁ, ବିଶୃଙ୍ଖଳା ହେଇନି।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଥମେ ଶାନ୍ତି ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ମତଦାନ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଇଥିଲା, ସେଥିରେ ବହୁତ ଖରା ସତ୍ତ୍ୱେ ବି ଲୋକମାନେ ବହୁତ ଆସିଥିଲେ, ଭୋଟ ଦେଇଥିଲେ। ତ ଆପଣ ବି ଆସିଥିଲେ ଭୋଟ ଦେବା ପାଇଁ, କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ଭଲ ଲାଗିଲା। ଭୋଟଟା ବି ଠିକ୍ ହେଲା। ଆଉ ତା ଛଡ଼ା ବ୍ୟବସ୍ଥା ବି ଆମର ଯେମିତି ଟେଣ୍ଟ ଫେଣ୍ଟ ଭଲ ମନ୍ଦ ସବୁ ଇଏ ବାବଦରେ ଭଲ ହେଇଥିଲା, କିଛି ଅସୁବିଧା ନାହିଁ। ପାଣି ଫାଣିର ବି ବ୍ୟବସ୍ଥା ହେଇଥିଲା। ଆଉ ସବୁଠାରୁ ଭଲ ଖୁସି ଲାଗିଲା, କୁଲର୍ ବି ଲାଗିଛି, ସଙ୍ଗେ ସଙ୍ଗେ ଆମର ଥଣ୍ଡା ପାଣି ବି ମିଳୁଥିଲା। ଆଉ ଠିକ୍ ଚାଲିଲା। ଆଉ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ବି ଅଛି। ମାନେ ଦେଖିଲୁ ଆଜି ଲୋକମାନଙ୍କ ଭିତରେ ଗୋଟେ ଭୋଟ ଦେବେ ବୋଲି ଯେଉଁ ଉତ୍ସାହ, ସେଇଟା ପୁରା ଦେଖାଯାଉଥିଲା ଜଳ।
ତ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାହେଇଥିଲା?
ସରକାରଙ୍କ ତରଫରୁ ବ୍ୟବସ୍ଥା ତ ଏତିକି ଖାଲି ଆମେ ଦେଖୁଛୁ, ଭିତରେ ବି ଆମର ବୁଥ୍ ଭିତରେ ଯେଉଁ ଟେଣ୍ଟ ଫେଣ୍ଟ ଅଛି, ମାନେ ଆପଣଙ୍କର ଆଶା ଦିଦି ହେଲେ, ଅଙ୍ଗନବାଡ଼ି ଦିଦି ହେଲେ, ସେବା ପାଇଁ ଏମାନେ ଅଛନ୍ତି। ତା ସହିତ ଆମର ସ୍ୱେଚ୍ଛାସେବୀ ସଂଗଠନ ବି ଅଛନ୍ତି। ଆଉ ସବୁ ପ୍ରକାର ବ୍ୟବସ୍ଥା ଏଠି ଆମର ଯେମିତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ନେବା ଆଣିବା କରିବା ପାଇଁ ଭଲ ହେଇଥିଲା।
ପାର୍ଟି ସିଲ୍ ଅଛି।
ତ ଆପଣ ଆଜି ଯେଉଁ ଭୋଟ ଦେଲେ, ତ ଏଥିରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ତ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
କଏନ୍ରେ କରିଦେମା।
ଆଉ ଡିସିପ୍ଲିନ୍ ହେଲା ସବୁଠାରୁ ବଡ଼ କଥା ହେଉଛି ଡିସିପ୍ଲିନ୍। ମାନେ ଆମର ଯେଉଁ ଭୋଟଟା ହେଲା ଡିସିପ୍ଲିନ୍।
ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଇଛି।
ନିଶ୍ଚିତ, ନିଶ୍ଚିତ।
ଟିକେ ଆଉ ଥରେ ଲଗ।
ଧନ୍ୟବାଦ। ବୋଲେ। କିଷାନ କୋଉଠି ଆସିଥିଲେ? ନୂଆପଡ଼ା କେତେ ମାଲ। ଆଜି ଯେଉଁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ, କେମିତି ସନ୍ତୁଷ୍ଟ ଅଛନ୍ତି?
କ୍ୟାମେରା ପର୍ସନ ତପନଙ୍କ ସହ ମୁଁ ମଳୟ, କ୍ରାନ୍ତି ଓଡ଼ିଶା।